ସରକାରଙ୍କ ଏକଛତ୍ରବାଦୀ ଶାସନ ସହ ଗଣତନ୍ତ୍ରର କଣ୍ଠରୋଧକୁ ବିରୋଧ କରି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ କରିବା ସହ ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ବିରୋଧ କରିବା ସହ ତାଙ୍କୁ ନ୍ୟାୟ ଦାବି କରିଛି ଯୁବ ଜାଗରଣ ମଞ୍ଚ। ଏହା ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ କୁଶପୁତ୍ତଳିକା ଦାହ କରିଛି ସଂଗଠନ। ଆଜି ଅପରାହ୍ନରେ ନୀଳଗିରି ଉପଖଣ୍ଡ ଅଧୀନ ଔପଦା ବ୍ଲକ ବାଉଁଶବୁଣିଆ ଛକରେ ପ୍ରତିବାଦ ସହ କୁଶପୁତ୍ତଳିକା ଦାହ କରିଥିଲେ ସଂଗଠନର ସଦସ୍ୟମାନେ।
ଆପଣଙ୍କ ନାଁଟା?
ମୁଁ ଜୟଦେବ ପଣ୍ଡିତ, ବାଉଁଶବଣିଆ ପଞ୍ଚାୟତରେ ଆମ ଘର।
ଆଚ୍ଛା, କ'ଣ ପାଇଁ ଏସବୁ ବିକ୍ଷୋଭ ସବୁ ଚାଲିଛି କ'ଣ?
ଆଜି ବିକ୍ଷୋଭ କହିବାକୁ ଗଲେ ବହୁତ ଘୃଣନୀୟ ଏବଂ ବହୁତ ନିନ୍ଦନୀୟ କଥା ହେଇଛି, ଯାହା ବର୍ତ୍ତମାନ ଆପଣମାନେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ୍ ଦେଖୁଥିବେ, ଯେଉଁମାନେ ଘରେ ବସି ମଧ୍ୟ ଏକ୍ସକ୍ଲୁସିଭ୍ ଦେଖୁଥିବେ। ଆମେମାନେ ପ୍ରଥମେ ନିଜେ ନିଜକୁ ପ୍ରଶ୍ନ କରିବା କଥା, ଆମେମାନେ ଯେଉଁ ଆଜି ଦେଶ ଦୁନିଆ ବିଷୟରେ ଜାଣିପାରୁଛୁ, ସେ ଜାଣିବାର ମହତ୍ଵ ମାଧ୍ୟମ କିଏ? ସେ ହେଉଛି ଆମ ଗଣମାଧ୍ୟମ। ଭାରତ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କହନ୍ତି ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ, ସାମ୍ବାଦିକ ଯାହାକୁ ଆମେମାନେ କହୁ। ଆମ ସାମ୍ବାଦିକମାନେ ଅନବରତ ଆମ ପାଇଁ ସତ୍ୟର ସନ୍ଧାନରେ ଲାଗିଛନ୍ତି। କିନ୍ତୁ ଆଜି ସରକାର ଯେଉଁ ମହାରାଷ୍ଟ୍ରରେ ଆପଣମାନେ ଦେଖୁଥିବେ, ମହାରାଷ୍ଟ୍ରର ଯେଉଁ ସରକାର ଆଜି ଯେଉଁଭଳି ଭାବେ ଗୋଟେ ଗୁଣ୍ଡାଗର୍ଦି ଚଲେଇଛି, ପୋଲିସର ଯେଉଁ ଗୋଟେ ବର୍ତ୍ତମାନ ଗୁଣ୍ଡାଗର୍ଦି ଚାଲିଛି, ଆପଣମାନେ ଦେଖୁଥିବେ, ଯେଉଁ ଆମର ପ୍ରଣବ ଗୋସ୍ୱାମୀ ଅଛନ୍ତି, ସିଏ ଯେମିତି ଆମ ବିନା ନୋଟିସରେ ତାଙ୍କୁ ଘରୁ ଯେଉଁ ପୋଲିସ ମାନେ ଟାଣି ନେଇଗଲେ ଏବଂ ତାଙ୍କ ସ୍ତ୍ରୀକୁ ମରଣାତ୍ମକ ଅତ୍ୟାଚାର କରିଛନ୍ତି, ମରଣାତ୍ମକ ଆକ୍ରମଣ କରିଛନ୍ତି, ସେ ବିଷୟରେ ସେ ପାଇଁ ଆମେ ଆଜି ରାସ୍ତା ଉପରେ ଛିଡ଼ା ହେଇଛୁ। ଆମେ ଯୁବ ସମାଜ ମାନେ ଆଜି ଏକତ୍ରିତ ହେଇଛୁ। ଆମେମାନେ ସ୍ଲୋଗାନ ସବୁଦିନ ଦେବୁ। ଆମେ ଦେଖନ୍ତୁ, ଏଇ ଯେଉଁ ଆମେ ଆଜି ସ୍ଲୋଗାନ ଦେଇଛୁ, କେବଳ ଆଜି ଗୋଟେ ଦିନ ପାଇଁ ନୁହେଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ସମ୍ବିଧାନର ଯେଉଁ ହତ୍ୟା ଚାଲିଛି ତାର ପ୍ରତିବାଦରେ ଆମ ମହାରାଷ୍ଟ୍ରରେ ସେମିତି କିଛି ପଦକ୍ଷେପ ନ ଯାଇଥାଇପାରେ, ତାହେଲେ ଅନବରତ ସମୟ ପର୍ଯ୍ୟନ୍ତ ଆମେମାନେ ଏମିତି ଆଜି ବାଉଁଶ ବଣିଆରେ ହେଲା, କାଲି ନୀଳଗିରିରେ ହେବ, ବାଲେଶ୍ୱର ଜିଲ୍ଲାରେ ହେବ, ଓଡ଼ିଶାରେ ହେବ। ଓଡ଼ିଶାରେ କୋଣେ ଅନୁକୋଣେ ଆମେମାନେ ଯୁବ ସମାଜ ଆଜି ରାସ୍ତା ଉପରୁ ଆମେ ନିନ୍ଦନୀୟ କଥା ଏଇଟା ନିହାତି ଭାବେ, କାହିଁକିନା ଆମେ ଯୁବ ସମାଜ, ଆମେ ଆମ ନିଜ ସ୍ୱାର୍ଥ ପାଇଁ ଆମେ ଆଜି ବାହାରିନୁ, ଆମେମାନେ ଗଣମାଧ୍ୟମ ପ୍ରତିନିଧି ପାଇଁ ଆଜି ଆମେ ରାସ୍ତା ଉପରେ ଛିଡ଼ା ହେଇଛୁ ସାର୍।